ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ନରସିଂହାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ଏ ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ଦର୍ଶକ ବନ୍ଧୁ, ନୃସିଂହ ପୁରାଣ ଅନ୍ତିମ ପର୍ଯ୍ୟାୟରେ ଆମେ ପହଞ୍ଚି ସାରିଛେ। ଆଉ ନୃସିଂହ ପୁରାଣ ଭିତରେ ଯାହା ଆମେ ଆଲୋଚନା କରୁଛେ, ଏ ସମାଜ ଜାଣିବ, ଏ ଉତ୍କଳ ପ୍ରଦେଶ ଜାଣିବ, ସାରା ବିଶ୍ୱ ଜାଣିବ ମହାପ୍ରଭୁଙ୍କର ଅପାର ମହିମା। ଆଉ ତା ସହିତ ଦର୍ଶକ ବନ୍ଧୁ, ଆପଣମାନଙ୍କର ପ୍ରତ୍ୟେକ ଦିନର ସମସ୍ୟାର ମଧ୍ୟ ସମାଧାନ କରିବେ ମୋ ପ୍ରଭୁ ନରସିଂହନାଥ। ଆପଣ ଜାଣନ୍ତି ଦର୍ଶକ ବନ୍ଧୁ, ଆମେ ଆଜି ଆପଣମାନଙ୍କ ପାଇଁ ଏମିତି ସମସ୍ୟାର ସମାଧାନ ନେଇକି ଆସିଛୁ। ଥରୁଟିଏ ବିଶ୍ୱାସର ସହିତ ଆପଣ ଏ ସମସ୍ୟାର ସମାଧାନ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ଆପଣଙ୍କର ଯେକୌଣସି ସମସ୍ୟାର ସମାଧାନ। ଆଜି ଯେଉଁ ସମସ୍ୟା ଅଛି ଆପଣଙ୍କର, ଶ୍ରୀ ଯନ୍ତ୍ର ସ୍ଥାପନା କେବଳ ଘରେଟେ କରନ୍ତୁ। ଘରେ ଆପଣ ଶ୍ରୀ ଯନ୍ତ୍ର ସ୍ଥାପନା କରନ୍ତୁ, ଆପଣଙ୍କର ସମସ୍ତ ଗୃହର ସମସ୍ୟାର ସମାଧାନ ହେବ। ଆପଣ ମନେ ରଖିବେ, ଗୋଟିଏ ରେଶମ କଳା ମୋଟା ଫିତା ଆଣିବେ, ଆଉ 8ଟି ଲୁହା କଣ୍ଟା, ଲୁହା ପିରିକ, ଆଉ ତା ସହିତ 27ଟି ବେଲପତ୍ରରେ ଆପଣଙ୍କର ସମସ୍ୟାର ସମାଧାନ ହେବ। ଶ୍ରୀଯନ୍ତ୍ର ବସିକରି କେମିତି କ'ଣ କରିବେ? ଆଜିର ଘରର ଆମେ ଏ ଯାବତ ଗୋଟି ଗୋଟି ଘରର ସମସ୍ୟାର ସମାଧାନ କହୁଥିଲୁ, କିନ୍ତୁ ଆଜି ଯେଉଁ ସମସ୍ୟାର ସମାଧାନ ହେବ, ଏଇ ଉପଚାର ଆପଣ କରିବେ, ଆପଣଙ୍କ ଘରର ବାସ୍ତୁ ଦୋଷଠୁ ଆରମ୍ଭ କରି ଘରର ସବୁ ଯେତେ ସମସ୍ୟା ଅଛି, ସବୁ ସମସ୍ୟାର ସମାଧାନ ଆଜି ଗୋଟିଏ ମାତ୍ର ଉପଚାରରେ ଆପଣ କରିବେ। କେମିତି କରିବେ, କ'ଣ କରିବେ, ଆମେ ଶେଷ ବେଳକୁ ଆପଣଙ୍କୁ ଆମେ ଜଣେଇବୁ। ଚାଲନ୍ତୁ ଯିବା ରୋଚକପୂର୍ଣ୍ଣ ତଥ୍ୟ ନୃସିଂହ ପୁରାଣ ଭିତରେ ଆମେ ଯାହା ଆଲୋଚନା କରୁଛେ ଦର୍ଶକ ବନ୍ଧୁ, ପ୍ରହ୍ଲାଦ ଚରିତ୍ର। ଆଉ ଯୋଉ ପ୍ରହ୍ଲାଦ ହେଉଛନ୍ତି ବିଷ୍ଣୁ ଭକ୍ତ, ଆରମ୍ଭ ହେଇଯାଇଛି ଆଜି ଦର୍ଶକ ବନ୍ଧୁ। ଆଜି ଭକ୍ତ ପ୍ରତି ଅତ୍ୟାଚାର ଆରମ୍ଭ ହେଇଯାଇଛି ଦୈତ୍ୟର। ନିଜେ ପିତା ହେଇକରି ଆଜି ଭକ୍ତ ପ୍ରହ୍ଲାଦକୁ କେମିତି ଦଣ୍ଡ ମିଳୁଛି, ଆପଣମାନେ ଗତ ଅଧ୍ୟାୟରେ ଜାଣିସାରିଛନ୍ତି। ଆସିଥିଲେ, ବହୁ ଅପେକ୍ଷାର ଅନ୍ତ ଘଟେଇଥିଲେ ସ୍ୱୟଂ ଭକ୍ତ ପ୍ରହ୍ଲାଦ। ଆଶା କରିଥିଲେ ପିତାଙ୍କ ଠାରୁ ସ୍ନେହ ଆଦର ପାଇଥାନ୍ତେ, ଆଶା କରିଥିଲେ ପିତା ମତେ କୋଳେଇ ନେବେ, କିନ୍ତୁ ଯେତେବେଳେ ପିତା ଆଜି ନିଜକୁ ଭଗବାନ ବୋଲି ମାନି ନେଇ ସାରିଛନ୍ତି, କିନ୍ତୁ ପୁତ୍ର ମାନି ନେଇନି। ପୁତ୍ରର ମନ ଭିତରେ, ଅନ୍ତର ଭିତରେ କେବଳ ସ୍ୱୟଂ ବାସୁଦେବ ହିଁ ଭଗବାନ, ବାସୁଦେବ ହିଁ ଈଶ୍ୱର ଜପି ଚାଲିଛି ଆଜି। ଏପଟେ ପିତାଙ୍କର କଠୋର ଦଣ୍ଡ, ପିତାଙ୍କର ମନ୍ତ୍ରୀକୁ, ସେନାପତିଙ୍କୁ, ସୈନ୍ୟ ସାମନ୍ତଙ୍କୁ ଆଦେଶ, ପୁତ୍ରକୁ ଯେପରି ଭାବରେ ନିର୍ଯାତିତ କରାହେଇଛି ଭୁରି ରାଜ ଦରବାରରେ, ଆପଣମାନେ ଗତ ଅଧ୍ୟାୟରେ ଶୁଣିଥିଲେ। କେବଳ ସେତିକି ନୁହେଁ, ଆଜି ଯେତେ ପ୍ରହାର ସୈନ୍ୟମାନେ କରୁଥାନ୍ତି ଆଉ ଯେତେ ଶୂଳର ପ୍ରହାର କରୁଥାନ୍ତି, ସେତିକି ମାତ୍ରାରେ ମୋ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଧରିଥାନ୍ତି ସ୍ୱୟଂ ପ୍ରହ୍ଲାଦ। କେବଳ ସାହା ହିଁ ଭରସା ପ୍ରଭୁ ଆପଣ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କୁ ଡାକୁଥାଏ ଆଜି ଭକ୍ତ ପ୍ରହ୍ଲାଦ। କେମିତି? ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ। ପ୍ରେମ ସେ ଟିକେ ଆପଣମାନେ ଦର୍ଶକ ବନ୍ଧୁ, ପ୍ରହ୍ଲାଦଙ୍କ ସହିତ ଏ ଦୈତ୍ୟ କୂଳକୁ ଆଜି ସମାଜରେ ଯେଉଁଭଳି ଦୈତ୍ୟ ମାତିଛନ୍ତି, ସେ ଦୈତ୍ୟ କବଳ ରକ୍ଷା ପାଇବା ପାଇଁ ଆପଣମାନେ ମଧ୍ୟ ଜପନ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଓಂ।
ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ହରି ହରି ବୋଲ, ହରି ହରି ବୋଲ।
ଓଁ ନମୋ ଭଗବତେ ବାସୁଦେବାୟ।
ଏପଟେ ପ୍ରହ୍ଲାଦକୁ ଯେତେ ନିର୍ଯାତନା ମିଳୁଥାଏ, ଯେତେ ମାତ୍ରାରେ ବାସୁଦେବ ମନ୍ତ୍ରକୁ ଜପନ କରୁଛନ୍ତି ପ୍ରହ୍ଲାଦ, ସେତେ ମାତ୍ରାରେ ଦୈତ୍ୟ ହିରଣ୍ୟକଶିପୁ କ୍ରୋଧରେ କମ୍ପି ଉଠୁଛି।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଆଉ ପ୍ରହ୍ଲାଦଙ୍କ ଉପରକୁ ସୈନ୍ୟମାନଙ୍କୁ ଆଦେଶ ଦଉଛି ନିର୍ଯାତନା କରିବା ପାଇଁ, ଏମିତି ପ୍ରହାର ଦିଅ ଯେମିତି ତାର ପାଟିରେ ବାସୁଦେବ ମନ୍ତ୍ର ନୁହେଁ, ତାର ପାଟିରେ ହିରଣ୍ୟକଶିପୁ ଭଗବାନଙ୍କର ନାମ ଆସିବ।
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
କଣ ଆପରେ ହଉଛି ଦର୍ଶକ ବନ୍ଧୁ? ଭକ୍ତ ପ୍ରତି କଠୋର ଦଣ୍ଡ ଆରମ୍ଭ ହେଇଯାଇଛି, ଆଉ ଭକ୍ତ ଛାଡୁନି ଭଗବାନଙ୍କର ନାମ।
ଓଁ ନମୋ ଭଗବତେ ବାସୁଦେବାୟ।
କଣ ଏଠି ହବ? ପ୍ରହ୍ଲାଦ ବାସୁଦେବ ମନ୍ତ୍ରକୁ ଜପନ କରୁଥାନ୍ତି, ଆଉ ଏପଟେ ଦୈତ୍ୟ ହିରଣ୍ୟକଶିପୁ ଆଦେଶ ଦଉଥାଏ ସୈନ୍ୟ ସାମନ୍ତଙ୍କୁ, ଏମିତି ପ୍ରହାର କର, ଏମିତି ଯନ୍ତ୍ରଣା ଦିଅ, ପାଟିରେ ବାସୁଦେବ ମନ୍ତ୍ର ନୁହେଁ, ପାଟିରେ ହିରଣ୍ୟକଶିପୁର ମନ୍ତ୍ର।
ତେ ବାସୁଦେବ। ଓଁ ନମୋ ତେ
ଭଗବାନ ହିରଣ୍ୟକଶିପୁ, ଭଗବାନ ହିରଣ୍ୟକଶିପୁର ମନ୍ତ୍ରକୁ ଜପନ କରୁ ପ୍ରହ୍ଲାଦ।
ନମୋ ଭଗବତେ ବାସୁଦେବାୟ।
ନା, ଇଏ ଚାଲିଛି ଅମୃତ ଭାବରେ। ସୈନ୍ୟମାନେ ଏତେ ପ୍ରହାର କରୁଥାନ୍ତି, ପ୍ରହ୍ଲାଦ କିନ୍ତୁ ଗୋଟିଏ ମନ୍ତ୍ର ଉଚ୍ଚାରଣ କରୁଥାଏ, ବାସୁଦେବ ରକ୍ଷା କରନ୍ତୁ।
ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ
କଣ? ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ,
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଓମ ନମୋ ଭଗବତେ ବାସୁଦେବାୟ। ଯେତେ ପ୍ରହାର କରୁଥାନ୍ତି ଦୈତ୍ୟମାନେ, ସବୁ ପୁଷ୍ପମୟ ହେଇଗଲା, ପୁଷ୍ପମୟ ହେଇଗଲା। ପ୍ରହ୍ଲାଦ ଶରୀରରେ କିଛି କ୍ଷତି ହେଲାନି। ଦର୍ଶକ ବନ୍ଧୁ, ନୃସିଂହ ପୁରାଣ ପ୍ରମାଣ କରୁଛନ୍ତି। ଏ ସତ୍ୟ ଯୁଗର ପୁରାଣ ନୁହେଁ, ଇଏ ସାକ୍ଷାତ ନୃସିଂହ ପୁରାଣ ହେଉଛନ୍ତି ସାକ୍ଷାତ ବିଷଧର ସର୍ପ ସହିତ ସମାନ। ଯେମିତି ଶ୍ରୀମଦ ଭାଗବତ ସତ୍ୟ, ଶ୍ରୀମଦ ଭଗବତ ଗୀତା ସତ୍ୟ, ଏ ନୃସିଂହ ପୁରାଣ ମଧ୍ୟ ସତ୍ୟ। ସେ ସତ୍ୟ ପୁରାଣ ଆଜି ପ୍ରମାଣ କରୁଛନ୍ତି ପ୍ରହ୍ଲାଦଙ୍କର କିଛି କ୍ଷତି ହେଇନି। ପ୍ରହ୍ଲାଦ ଆନନ୍ଦ ଆନନ୍ଦର ସହିତ ଭଗବାନଙ୍କର ମନ୍ତ୍ର ଜପନ କରୁଥାନ୍ତି। ବାପା ମା ମାନେ, ମନ୍ତ୍ରର ଶକ୍ତି ପ୍ରଚଣ୍ଡ ଶକ୍ତି, ମନ୍ତ୍ରକୁ ଥରେ ବିଶ୍ୱାସ କରନ୍ତୁ। ଇଏ ପୁଣି ମହାପ୍ରଭୁ ନୃସିଂହଙ୍କର ମନ୍ତ୍ର। ଯେତେବେଳେ ପ୍ରହ୍ଲାଦ ଜପନ କରିଛି କିଛି କ୍ଷତି ହେଇନି, ହଜାର ହଜାର ଶର ପୁଷ୍ପରେ ପରିଣତ ହଉଛି। ଆଜି ଦୈତ୍ୟ ହିରଣ୍ୟକଶିପୁ କ୍ରୋଧରେ କମ୍ପି ଉଠିଛି, ଆଉ ନାଚାର ବିଷ୍ଣୁ କହି ପ୍ରହ୍ଲାଦଙ୍କର ବେକକୁ ଧରିଛନ୍ତି। ଆଉ ପ୍ରହ୍ଲାଦକୁ ଆଜି ସ୍ୱୟଂ ନିଜ ହସ୍ତରେ ମାରିବା ପାଇଁ ଯେତେବେଳେ ଉଦ୍ୟତ ହୁଅନ୍ତେ, ମା କୟାଦୁ ଆଜି ଗୋଡ଼ ଧରି ପକେଇଲେ। ହେ ଦୈତ୍ୟ ରାଜ ହିରଣ୍ୟକଶିପୁ, ଥରୁଟିଏ ମାର ମନ କଥା ବୁଝିବାକୁ ଚେଷ୍ଟା କରନ୍ତୁ, ମୋ ପୁତ୍ରକୁ ଆଉ କଷ୍ଟ ଦିଅନ୍ତୁନି, ଯନ୍ତ୍ରଣା ଦିଅନ୍ତୁନି। ଦୈତ୍ୟ ହିରଣ୍ୟକଶିପୁ ଛାଡ଼ି ଦେଇଛି ସତ, କିନ୍ତୁ ଡକେଇଛି ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଅନୁପସ୍ଥିତିରେ ଥିବା ଦୁଇ ଗୁରୁଙ୍କୁ। କଣ ଆଶା କରିଥିଲି, ଆଉ ମୋ ପୁତ୍ରର ମୁଣ୍ଡରେ କଣ ଭରି କରିଦେଇଛ ତୁମେ? ଗୁରୁଙ୍କୁ ମଧ୍ୟ କଠୋର ଦଣ୍ଡ ମିଳିବାର ଯଦି ବିଧି ହିରଣ୍ୟକଶିପୁ ପାଖରେ ଥିଲା, ଯେହେତୁ ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର ଦୁଇ ଶିଷ୍ୟ, ଦଣ୍ଡ ତ ଦେଇନି, କିନ୍ତୁ ଦୈତ୍ୟ ହିରଣ୍ୟକଶିପୁ ଆଦେଶ ଦେଇଛି, ନେଇଯାଅ ମୋ ସାମ୍ନାରୁ ଏ ପୁତ୍ରକୁ। ଇଏ ପୁତ୍ର ନୁହେଁ, ଇଏ ହଉଛି ମୋର ଶତ୍ରୁ, ଇଏ ହଉଛି ମୋର ଶତ୍ରୁ। ଚେଷ୍ଟା କର ଆର ତୁଣ୍ଡରେ ଭଗବାନ ବିଷ୍ଣୁଙ୍କର ନାମ ନୁହେଁ, ନାଚାର ବିଷ୍ଣୁର ନାମ ନୁହେଁ, ଭଗବାନ ହିରଣ୍ୟକଶିପୁର ନାମକୁ ସେ ତୁଣ୍ଡରେ ଧରୁ। ଯେ ପର୍ଯ୍ୟନ୍ତ ହିରଣ୍ୟକଶିପୁର ନାମକୁ ତୁଣ୍ଡରେ ନ ଧରିଛି, ଭଗବାନ ବୋଲି ନ ମାନିଛି ଏ ପୁତ୍ର ପ୍ରହ୍ଲାଦ, ସେ ପର୍ଯ୍ୟନ୍ତ ରାଜ ଦରବାରକୁ ତାକୁ ଆସିବାର ଆଜ୍ଞା ନାହିଁ। ଆଜି ଦ୍ୱୟ ଶିଷ୍ୟ ଶୁକ୍ରାଚାର୍ଯ୍ୟଙ୍କର, ଗୁରୁ ଶୁକ୍ରାଚାର୍ଯ୍ୟଙ୍କର ଆଜି ପ୍ରହ୍ଲାଦଙ୍କୁ ପୁନର୍ବାର ଆଶ୍ରମକୁ ନେଇ ଯାଉଛନ୍ତି। ଆଉ ପ୍ରହ୍ଲାଦଙ୍କର ଆଖିରେ ଅଶ୍ରୁଧାର ନୁହେଁ, ପ୍ରହ୍ଲାଦଙ୍କର ତୁଣ୍ଡରେ ସେଇ ପ୍ରେମ ପୂର୍ଣ୍ଣ ଭଗବାନ ଆନନ୍ଦ କନ୍ଦ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକଙ୍କର ଅମୃତ ମନ୍ତ୍ର ଚାଲିଥାଏ। ଏପଟେ ଦୈତ୍ୟ ହିରଣ୍ୟକଶିପୁ କ୍ରୋଧରେ କମ୍ପୁଥାଏ, ଶୀଘ୍ର ନେଇଯାଅ ଏ ରାଜ ଦରବାରରୁ, ମୋ ସାମ୍ନାରୁ ଶୀଘ୍ର ନେଇଯାଅ। ଆଉ ପ୍ରହ୍ଲାଦ ଭଜୁଥାଏ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଅଭିନବ ଜଳଧର ସୁନ୍ଦର ହେ,
ଅଭିନବ ଜଳଧର ସୁନ୍ଦର ହେ,
ଅଭିନବ ଜଳଧର ସୁନ୍ଦର ହେ,
ଅଭିନବ ଜଳଧର ସୁନ୍ଦର ହେ,
ଧୃତ ମନ୍ଦର ହେ, ଧୃତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର। ଓಂ ନମୋ ଭଗବତେ
ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ,
ଓಂ ନମୋ ଭଗବତେ ବାସୁଦେବାୟ। ପୁତ୍ର ପ୍ରହ୍ଲାଦର ତୁଣ୍ଡରୁ କେବଳ ଭଗବାନଙ୍କ ନାମ ବାହାରୁଥାଏ। ଆଉ ଏପଟେ ସ୍ୱୟଂ ବୈକୁଣ୍ଠେଶ୍ୱର ଆଉ ମା ରାଣୀ ମହାଲକ୍ଷ୍ମୀ, ସେ ମଧ୍ୟ ଆଜି ପୁତ୍ର ପ୍ରହ୍ଲାଦ ପାଇଁ ଚିନ୍ତାମଗ୍ନ। ଆଜି ଭଗବାନଙ୍କ ଆଖିରୁ ମଧ୍ୟ ଧାର ଧାର ଲୁହ ଝରି ପଡୁଛି। ମା ମହାଲକ୍ଷ୍ମୀ ସାନ୍ତାଣୀଙ୍କ ଆଖିରୁ ଧାର ଧାର ଲୁହ ଝରି ପଡୁଛି। ଧନ୍ୟ ଧନ୍ୟ ଭକ୍ତ। ଆଜି ଗୁରୁକୁଳକୁ ପହଞ୍ଚୁଛନ୍ତି, ଗୁରୁକୁଳରେ ପହଞ୍ଚନ୍ତି ପୁନର୍ବାର ପ୍ରହ୍ଲାଦ। ଏଠି ଗୁରୁମାନେ କଣ କରିବେ ପ୍ରହ୍ଲାଦ ସହିତ? ଯୋଉ ପ୍ରହ୍ଲାଦ ପାଇଁ ଗୁରୁଙ୍କୁ ଦଣ୍ଡ ଭୋଗିବାକୁ ପଡିଛି, ଭୁରି ରାଜ ଦରବାର ଅପମାନ ସହିବାକୁ ପଡିଛି, ଏମାନେ କଣ ପ୍ରହ୍ଲାଦକୁ ଛାଡ଼ିଦେବେ? ଏମିତି ଭୀଷଣ ଦଣ୍ଡ ଦେବେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ନୃସିଂହ ପୁରାଣ ଯାହା ବର୍ଣ୍ଣନା କରିଛନ୍ତି। ଆଜି ଗୁରୁକୁଳରେ ଦର୍ଶକ ବନ୍ଧୁ, ଗୁରୁଙ୍କର ପାଦ ପଦ୍ମରେ ଲୋଟି ପଡୁଛନ୍ତି ପ୍ରହ୍ଲାଦ, ଆଉ ଗୁରୁଙ୍କ ପାଖରେ ପ୍ରଣାମ କରୁଛନ୍ତି, ଏ ଗୁରୁଦେବ, ଆପଣ ମତେ କ୍ଷମା କରନ୍ତୁ, ମୋ ପାଇଁ ଆଜି ମୋ ଗୁରୁଙ୍କୁ ଆଜି ଅପମାନ ହେଇଛି ଭୁରି ରାଜ ଦରବାରରେ। ହେ ଗୁରୁଦେବ, ଆପଣଙ୍କ ପାଖରେ ମୁଁ ଆଜି ବଚନ ଦଉଛି, ସତ୍ୟ କରୁଛି, ସଂକଳ୍ପ କରୁଛି, ମୁଁ କେବେ ହେଲେ ଆପଣଙ୍କୁ ଆଉ ଦୁଃଖ ଦବାକୁ, ଦୁଃଖ ଭୋଗିବାକୁ ଦେବିନି। ମୋ ପାଇଁ ଆପଣ କେତେବେଳେ ହେଲେ ବି ରାଜାଙ୍କ ଠାରୁ ଅପମାନ ପାଇବେ ନାହିଁ। ମୋ ପାଇଁ ଆପଣ କେବେ ବି ହେଲେ ବି ରାଜାଙ୍କ ଠାରୁ ଦଣ୍ଡର ଯୋଗ୍ୟ ହେବେ ନାହିଁ, ଯୋଉ ଦୁଃଖ ଭୋଗିବାକୁ ପଡ଼ିବନି। ମୁଁ କେବେ ବି ଆପଣଙ୍କୁ ଦୋଷୀ କରେଇ ଦେବି ନାହିଁ। ମୁଁ ମୋ ଉପରକୁ ସମସ୍ତ ଦୋଷ ନେଇ ଆସିବି। ହେ ଗୁରୁଦେବ, ଆପଣଙ୍କ ପାଦ ଛୁଇଁ ମୁଁ ଶପଥ କରୁଛି, ଶପଥ କରୁଛି। ଦେଖନ୍ତୁ, 12 ବର୍ଷର ବାଳକଟିଏ ଆଜି କେମିତି ଗୁରୁଙ୍କ ପାଖରେ ସମର୍ପଣ ଭାବ ନେଇ ଆଜି ଗୁରୁଙ୍କୁ ଶ୍ରେଷ୍ଠ ମଣି, ମୋ ଗୁରୁଙ୍କ ପ୍ରତି ଯେମିତି କିଛି କ୍ଷତି ନ ଆସୁ। ଆଉ ଏପଟେ ପୁତ୍ର ପ୍ରହ୍ଲାଦକୁ ଗୁରୁକୁଳକୁ ଛାଡ଼ିଦେଲା ପରେ ହିରଣ୍ୟକଶିପୁ କଣ ଶାନ୍ତିରେ ରହିଛନ୍ତି? ହିରଣ୍ୟକଶିପୁ ମନରେ ଆଜି ସଂଶୟ, ନିଦ୍ରା ହଜିଗଲା। ଆଜି ପୁତ୍ର ପିତାର ବିଦ୍ରୋହ କରୁଛି, ସେ କଥା ଭାବି ନିଜକୁ ଭଗବାନ ବୋଲେଇଥିବା ହିରଣ୍ୟକଶିପୁ ଆଜି ମନରେ ମନରେ ଆଜି ଭାଙ୍ଗିଗଲାଣି, ଭାଙ୍ଗିଗଲାଣି। ଆଜି ହିରଣ୍ୟକଶିପୁ ରାଣୀ କୟାଦୁଙ୍କୁ ଡାକିଲେ ଆଉ ରାଣୀଙ୍କୁ କହି ଉଠିଲେ, ହେ ରାଣୀ କୟାଦୁ, ଗୋଟିଏ ରାତ୍ରି ମୋ ପାଇଁ ଥିଲା ଅତ୍ୟନ୍ତ ସୁଖ ସୁଖଦାୟ, ଗୋଟିଏ ରାତି ମୋ ପାଇଁ ଥିଲା ଅତ୍ୟନ୍ତ ଆନନ୍ଦ, ଗୋଟିଏ ରାତି ପାଇଁ ମୁଁ ପାଗଳ ହେଇଯାଉଥିଲି, ପାଗଳ ହେଇଯାଉଥିଲି। କିନ୍ତୁ ଆଜି ଯୋଉ ରାତ୍ରି, ହେ ରାଣୀ କୟାଦୁ, ମୋ ପାଇଁ ଚିନ୍ତା ଆଜି 100 ଗୁଣ ବଢେଇ ଦେଇଛି, ମୋର ଚିନ୍ତା 100 ଗୁଣ ବଢେଇ ଦେଇଛି। ହିରଣ୍ୟକଶିପୁର ପ୍ରହ୍ଲାଦ ପ୍ରତି ଅତ୍ୟନ୍ତ ଘୃଣା ବଢି ଯାଇଛି ଦର୍ଶକ ବନ୍ଧୁ, କ୍ରୋଧ ବଢି ଯାଇଛି। ଆଉ ହିରଣ୍ୟକଶିପୁ କଣ କହି ଉଠିଲା ଜାଣନ୍ତି ଦର୍ଶକ ବନ୍ଧୁ? ଯଦି ମତେ ପ୍ରହ୍ଲାଦ ଈଶ୍ୱର ନ ମାନେ ରାଣୀ କୟାଦୁ, ମନେ ରଖ, ମନେ ରଖ, ମନେ ରଖ, ତେବେ ମହାରାଣୀ ମନେ ରଖ, ଏ ପୁତ୍ର ନୁହେଁ, ଇଏ ହେଉଛି ମୋର ଶତ୍ରୁ ହେଇଯିବ। ଆଉ ତୁମର ସେଇ ପୁତ୍ର ଆଉ ମୋର ଶତ୍ରୁ ପ୍ରହ୍ଲାଦକୁ ମୁଁ ମୋର ହସ୍ତରେ ନିଶ୍ଚିତ ବଦ୍ଧ କରିବି। ହେ ରାଣୀ କୟାଦୁ, ମୁଁ ସଂକଳ୍ପ କରୁଛି, ସଂକଳ୍ପ କରୁଛି, ମୋରି ହାତରେ ମୁଁ ପ୍ରହ୍ଲାଦକୁ ବଦ୍ଧ କରିବି। ବୋଲ ସଚିଦାନନ୍ଦ ଭଗବାନ କି କଣ ପରେ ହେଲା?
ଜୟ।
ରାଜା ତ ସତ୍ୟ କରିଦେଇଛନ୍ତି, ହିରଣ୍ୟକଶିପୁ ସତ୍ୟ କଲେ, ଦୈତ୍ୟ ହିରଣ୍ୟକଶିପୁ ସତ୍ୟ କଲେ, ଯଦି ମତେ ଭଗବାନ ନ ମାନେ ତେବେ ଯୋଉ ପୁତ୍ର ପାଇଁ ମୁଁ ପାଗଳ ହଉଥିଲି, ଯିଏ ହଉଛି ମୋ ବଂଶର ଦାୟଦ ଉତ୍ତରାଧିକାରୀ, ତାର ତଣ୍ଟି ଚିପି ମୁଁ ତାକୁ ମୃତ୍ୟୁଦଣ୍ଡ ଦେବି, ମୃତ୍ୟୁଦଣ୍ଡ ଦେବି। ଦୈତ୍ୟ ହିରଣ୍ୟକଶିପୁ ଆଜି ରାଣୀଙ୍କ ପାଖରେ ଏତିକ କଥା କହିଦିଅନ୍ତେ, ରାଣୀ ଏମିତି କ୍ରନ୍ଦନ କରିଛନ୍ତି। ଆରେ ମା ପରା, ମା ଠାରୁ ପୁଅକୁ କିଏ ଅଲଗା କରିପାରିବ ଦର୍ଶକ ବନ୍ଧୁ? ଆଜି ଭକ୍ତ ପ୍ରହ୍ଲାଦ ପତି ଯୋଉ ବିପଦ ପଡ଼ିଛି, କଣ ହବ ସେ ବିପଦରୁ ସମାଧାନ ମିଳିବ ପ୍ରହ୍ଲାଦଙ୍କୁ ନା ନାହିଁ? ନୃସିଂହ ପୁରାଣ ପ୍ରମାଣ କରିବା ଆପଣମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ସେ ସମୟ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଏ ପ୍ରହ୍ଲାଦ ଚରିତ ଚାଲିଛନ୍ତି। ଦର୍ଶକ ବନ୍ଧୁ, ଆଜି ଯଦି କହିବାକୁ ଇଚ୍ଛା ଥିଲା ତେବେ ସମୟ ନିର୍ଦ୍ଦେଶ ଦେଲେଣି ବାଣୀକୁ ବିଶ୍ରାମ ଦେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆପଣଙ୍କ ସମସ୍ୟାର ଆମେ ସମାଧାନ କରିବୁ। ସମସ୍ୟାର ସମାଧାନ ହେଉଛି ଏହା, ଆପଣଙ୍କ ଘରେ ସମସ୍ତ ବାଧାକୁ ନାଶନ କରିବା ପାଇଁ, ସମସ୍ତ ଭୟକୁ ନାଶନ କରିବା ପାଇଁ, ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ, ଆପଣଙ୍କର ପ୍ରତିଟି କ୍ଷେତ୍ରରେ ଉନ୍ନତି କରିବା ପାଇଁ ଆପଣଙ୍କୁ ଆମେ ଆଜି ବତେଇବୁ ଗୋଟେ ଛୋଟ ମହା ଉପାୟ। ଗୋଟିଏ ରେଶମ କଳା ମୋଟା ଫିତା ଆଣନ୍ତୁ ଆପଣ, ମୋଟା ଫିତା ଏବଂ 8 ଗୋଟି ଲୁହା ପିରିକ କଣ୍ଟା ଏକ ଧାଡ଼ିରେ ବାନ୍ଧନ୍ତୁ। 27ଟି ବେଲପତ୍ର ଆପଣ ସଂଗ୍ରହ କରନ୍ତୁ, ନିଖୁଣ ବେଲପତ୍ର। ତାପରେ ଆପଣ ରକ୍ତଚନ୍ଦନ ଲଗେଇକି ରଖନ୍ତୁ। ଗୋଟିଏ ପିତ୍ତଳ ଥାଳି ଆପଣ ଯୋଗାଡ଼ କରନ୍ତୁ। ପିତ୍ତଳ ଥାଳିରେ କୁଙ୍କୁମ ଦ୍ୱାରା ସ୍ୱସ୍ତିକ ଚିହ୍ନ କରି ତା ଉପରେ ଶ୍ରୀଯନ୍ତ୍ର ବଜାରରୁ ଆଣନ୍ତୁ, ଭଲ ଶ୍ରୀଯନ୍ତ୍ର, ପିତ୍ତଳର ଶ୍ରୀଯନ୍ତ୍ର ରଖିକିନି ଆପଣ ପୂଜା କରନ୍ତୁ, ଧୂପ ଦୀପ ନୈବେଦ୍ୟ ଅର୍ପଣ କରି। ତା ସହିତ ଗୋଟିଏ ନଡ଼ିଆକୁ ମଧ୍ୟ ପୂଜା କରନ୍ତୁ। ଏବଂ ମନେ ରଖିବେ, ପୂଜା କରିସାରିଲା ପରେ ନଡ଼ିଆ ଆଉ ବିଲ୍ୱପତ୍ରକୁ ଆପଣ ଦୂର ସ୍ଥାନକୁ ନେଇଯାଆନ୍ତୁ ଏବଂ ଭୂମିରେ ଏଇ ଯେଉଁ ଲୁହା କଣ୍ଟାକୁ ମଧ୍ୟ ନେଇଯିବେ। ଭୂମିରେ ଦୂର ସ୍ଥାନକୁ ନେଇ ଯାଇକିନି ମାଟିରେ ଆପଣ 1 ଫୁଟ ଗଭୀରରେ ଗାତ ଖୋଳିକିନି ତାକୁ ପୋତି ଦିଅନ୍ତୁ, ପୋତି ଦିଅନ୍ତୁ। ଆଉ ମନେ ରଖିବେ, ଯୋଉ କଣ୍ଟା ନେଇକି ଏତେ କଣ୍ଟା ପୋତିବେନି, କେବଳ ନଡ଼ିଆକୁ ପୋତିଦେବେ ଏବଂ କଣ୍ଟା ପୁଣି ସାଙ୍ଗରେ ଆପଣ ନେଇ ଆସିବେ। ତା ସହିତ ଘରେ ଥିବା ଶ୍ରୀଯନ୍ତ୍ର ଆଉ ଏ ଯୋଉ କଣ୍ଟା, ତାକୁ ଆପଣ କ'ଣ କରିବେ, ତାକୁ ଆପଣ ହଳଦିଆ କପଡ଼ା, ନୂଆ କପଡ଼ାରେ ଆପଣ ତାକୁ ବାନ୍ଧିଦେବେ, ଘର ଆଗରେ ଟାଙ୍ଗିଦେବେ। ଯଦି ବ୍ୟବସାୟ କ୍ଷେତ୍ରରେ ଆପଣ ବାଧା ସୃଷ୍ଟି ହେଉଛି, ତେବେ ବ୍ୟବସାୟ କ୍ଷେତ୍ରରେ ଟାଙ୍ଗିଦେବେ। ଦେଖିବେ ତାପରେ ଏମିତି ବ୍ୟବସାୟରେ ବୃଦ୍ଧି ହେବ, ଏମିତି ଘରର ଉତ୍ତରୋତ୍ତର ଉନ୍ନତି ହେବ। ଆପଣ ଥରେ ୟାକୁ କରନ୍ତୁ, କରିକି ଆପଣ ନିଜେ ନିଜକୁ ପରୀକ୍ଷା କରନ୍ତୁ।
ଦେଖିବେ ଭଗବାନ ନରସିଂହଙ୍କର ଆପଣଙ୍କ ପ୍ରତି ଅପାର କୃପା କେମିତି ବଢ଼ିଯିବ। ଏତିକି କରନ୍ତୁ ନା, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର। ସମୟ ନିର୍ଦ୍ଦେଶରେ ଆସନ୍ତୁ, ହାତ ଟେକନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଆଉ ଦୁଇବାର ଭଗବାନଙ୍କ ଅମୃତ ନାମ ନେଇ ଆମକୁ ବିଦାୟ ଦିଅନ୍ତୁ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ଶିଲାଣ୍ଟକ ନଖାଳଏ।
ନମସ୍ତେ ନରସିଂହାୟ
ପ୍ରହ୍ଲାଦ
ଦାଇନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାଇନେ।
ପ୍ରହ୍ଲାଦ
ଦାଇନେ।
ପ୍ରହ୍ଲାଦ
ଦାଇନେ। ପ୍ରହ୍ଲାଦ ଦାଇନେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।